ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 21 ତାରିଖ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ରହୁଛି 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ରହୁଛି ପ୍ରାତଃ 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସୁଛି ସ୍ୱାତି ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 12 ମିନିଟ୍ 35 ସେକେଣ୍ଡ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 13 ମିନିଟ୍ 35 ସେକେଣ୍ଡ। ମଙ୍ଗଳବାର ରିକ୍ତା ତିଥି, ବ୍ୟତିପାତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଯଦି ଯାତ୍ରା ଯଦି ଦରକାର ପଡ଼େ, ଜରୁରୀ ପଡ଼େ, ତାହେଲେ ଆପଣମାନେ ଗୁଡ଼ ଟିକେ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ବାଇଗଣ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଓ ଅପରାହ୍ନ 5ଟା ବାଜି 27 ମିନିଟ୍ ପରେ ରହିଛି ବିରି। ଚତୁର୍ଦ୍ଦଶୀ ତିଥିରେ ବିରି ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଆମେ ଦେଖିବା ଆମର ଶୁଭ ବେଳା। ଶୁଭ ବେଳା ଅମୃତ ବେଳା ରହିଛି ପ୍ରାତଃରୁ ଦିନ 7ଟା ବାଜି 37 ମିନିଟ୍ ମଧ୍ୟେ, 10ଟା ବାଜି 48 ମିନିଟ୍ରୁ ଦିନ 11ଟା ବାଜି 36 ମିନିଟ୍ ମଧ୍ୟେ, ଅସ୍ତରୁ ରାତି 7ଟା ବାଜି 4 ମଧ୍ୟେ, ରାତ୍ରି 12ଟା ବାଜି 40ରୁ ରାତ୍ରି 3ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହିଛି ଆମର ଶୁଭ ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 10ଟାରୁ ଦିନ 10ଟା ବାଜି 48 ମିନିଟ୍ ମଧ୍ୟେ, ଦିନ 11ଟା 36ରୁ 12ଟା ବାଜି 24 ମଧ୍ୟେ, ରାତ୍ରି 8ଟା ବାଜି 40 ମିନିଟ୍ରୁ ରାତ୍ରି 10ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 6ଟା ବାଜି 48 ମିନିଟ୍ରୁ 8ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 23 ମିନିଟ୍ରୁ ଦିନ 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 40 ମିନିଟ୍ରୁ ରାତ୍ରି 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଆପଣ ଯେକୌଣସି ଯାତ୍ରା କିମ୍ବା ଶୁଭ କାର୍ଯ୍ୟ, ଯାହା ବି କିଛି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରନ୍ତୁ, ତାହା ସୁରୁଖୁରୁରେ ସମ୍ପାଦନ ହୋଇପାରିବ। ଆପଣମାନେ ଯେତେବେଳେ କାର୍ଯ୍ୟ କରିବେ, ସେତେବେଳେ କାଳବେଳା, ବାରବେଳା ଓ ଅଶୁଭ ବେଳାକୁ ତ୍ୟାଗ କରି ବାକି ସବୁ ସମୟରେ ଆପଣ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳରେ କେଉଁ ରାଶିର କ'ଣ ଦେଇଛି। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଶତ୍ରୁହାନି, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ଚିନ୍ତାଗ୍ରସ୍ତ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟବୃଦ୍ଧି, ଧନୁ ରାଶି ଆୟଯୋଗ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଆଳସ୍ୟ ଭାବ, ମୀନ ରାଶି ଦେହ ପୀଡ଼ା। ତେବେ ଏ ଥିଲା ଆଜିର ଦିନଟିର କାର୍ଯ୍ୟକ୍ରମ। ଆପଣମାନଙ୍କୁ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଉପକାର ପାଇପାରିବେ। ଆପଣ ଯଦି କାହାର ଯଦି ମଙ୍ଗଳ କରୁଛନ୍ତି, ତାହେଲେ ଭଗବାନ ମଧ୍ୟ ଆପଣଙ୍କର ମଙ୍ଗଳ କରିବେ। ଆପଣମାନଙ୍କ ମଧ୍ୟରୁ ଯଦି କିଏ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଡେଲି ଡେଲିର ସବୁଦିନର ପ୍ରତିଦିନର ପଞ୍ଜିକାରେ ଆଜିର ଦିନଟିରୁ ଆପଣ ସବୁ ବିଷୟରେ ଜାଣିପାରିବେ। ଶୁଭ ମୁହୂର୍ତ୍ତ, ଯାତ୍ରା ଏସବୁ ବିଷୟରେ, ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିପାରିବେ। ତେବେ ଆଜି ପାଇଁ।